ପଞ୍ଚାୟତ ନିର୍ବାଚନ ପରେ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରଥମ ସମିତି ବୈଠକ ଅନୁଷ୍ଠିତ ହୋଇଛି। ବ୍ଲକ ଅଧ୍ୟକ୍ଷା ଦୀପ୍ତିମୟୀ ନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବୈଠକରେ ବୋରିଗୁମ୍ମା ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଣୟରଞ୍ଜନ ବେହେରା ଓ ବିଭିନ୍ନ ବିଭାଗୀୟ ଅଧିକାରୀ ଏବଂ ସାଂସଦଙ୍କ ପ୍ରତିନିଧି ପ୍ରମୁଖ ଉପସ୍ଥିତ ଥିଲେ।
ସାନ ଭଉଣୀ ମଞ୍ଜୁଳା ଜିଲ୍ଲା ପରିଷଦ 2।
ବୈଠକରେ 31ଟି ପଞ୍ଚାୟତର ନୂତନ ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ସଭ୍ୟମାନେ ଯୋଗଦେଇ ନିଜ ଅଞ୍ଚଳର ସମସ୍ୟା ଓ ତାର ସମାଧାନ ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିଥିଲେ।
ଜଗନ୍ନାଥ ଆଶୀର୍ବାଦ କରନ୍ତୁ।
ବୋରିଗୁମ୍ମା ବ୍ଲକରେ ଲାଗି ରହିଥିବା ପାନୀୟ ଜଳର ସମସ୍ୟା, ଶିକ୍ଷା, ସାମାଜିକ ସୁରକ୍ଷା, ଆବାସ ଯୋଜନା, ସ୍ୱାସ୍ଥ୍ୟ, ରାସ୍ତାଘାଟ, ବିଜୁଳି ଭଳି ଉତ୍କଟ ସମସ୍ୟାକୁ ପ୍ରାଥମିକତା ଦେଇ ସମାଧାନ କରିବା ପାଇଁ ଆଲୋଚନା ହୋଇଥିଲା। ଆଗକୁ କୌଣସି ଦୁର୍ନୀତି ହେଲେ ଭିଜିଲାନ୍ସ ତଦନ୍ତ ପାଇଁ ସୁପାରିଶ ହେବ ବୋଲି ବିଧାୟକ ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ସତର୍କ କରିଥିଲେ।
ବହୁତ କିଛି ଡେଭଲପ ଭିତରେ ଗଲା 5 ବର୍ଷ ଭିତରେ କୌଣସି ରାଜନୈତିକ ଅଭିସନ୍ଧି ନଥିଲା। ମୁଁ ଗୋଟିଏ କଥା କହିଛି, ଯଦି ରାଜନୈତିକ ଅଭିସନ୍ଧି ରଖିକିରି ଯଦି କାର୍ଯ୍ୟ କରାଯାଏ ତାହେଲେ କିଛି କାମ ହେଇପାରିବ ନାହିଁ।
ସବୁ ଭଲ ଠିକ୍ ଆଲୋଚନା ହେଇଛି। ଆଉ ପାଣି ପାଇଁ, ରୋଡ଼ ପାଇଁ, ଆଉ କୃଷି କ୍ଷେତ୍ର ହଉ, ଯାହା ବି ହଉ, ଯାହା ସବୁ ବୋରିଗୁମ୍ମା ବ୍ଲକରେ ଅଛି, ସେସବୁ ସମସ୍ୟା ସବୁ ସମିତି ମାନେ, ସରପଞ୍ଚ ମାନେ ଅଭିଯୋଗ କଲେ ଆମେ ସେସବୁ ସମାଧାନ କରିବାକୁ ପୁରା ଚେଷ୍ଟା କରିବୁ।